ଗାଁର ଲୋକଙ୍କୁ ଭତ୍ତା, କମଳ ଏବଂ ସୋଲାର ଲାଇଟ୍ ବାଣ୍ଟିବା ପରେ ଏବେ ଆରମ୍ଭ ହୋଇଯାଇଛି ରାସ୍ତା ନିର୍ମାଣ। ସେହିପରି ଓଡ଼ିଶାରେ କୋଟିଆର ଲୋକଙ୍କ ଚିହ୍ନ ବର୍ଣ୍ଣ ହଜାଇବାକୁ ଭୋଟର କାର୍ଡ ଠାରୁ ଆରମ୍ଭ କରି ଆଧାର କାର୍ଡ ପ୍ରଦାନ ପାଇଁ ବି ଖୋଲିଛି କ୍ୟାମ୍ପ। କିନ୍ତୁ ସବୁ ଜାଣି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଅଣ୍ଟା ଭିଡ଼ିଛନ୍ତି କୋରାପୁଟର କିଛି ସାମାଜିକ ସଂଗଠନ ଓ ସ୍ୱେଚ୍ଛାସେବୀ। ଆଜି କୋଟିଆର 21ଟି ଗାଁ ଓ 4ଟି ହମଲେଟର ଲୋକଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଠକ ପରେ କୋଟିଆକୁ ନେଇ ଆଗାମୀ ପଦକ୍ଷେପ ନେଇ ନିଷ୍ପତ୍ତି କରାଯିବ। ପଦ୍ମନାଭ ହୋତା ପ୍ରତିନିଧି ସିଧାସଳଖ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ଗଣମାଧ୍ୟମରେ ଏ କଥା ପ୍ରକାଶ ପାଇଲା, ତାପରେ ଓଡ଼ିଶା ସରକାର ତତ୍ପରତା ଦେଖାଇଲେ ଏବଂ ଅଧିକାରୀମାନେ ପହଞ୍ଚିଲେ ଏବଂ ସେସବୁ ଜିନିଷକୁ ଜବତ କରାଗଲା। କୁହାଗଲା ଯେ କିଭଳି ଆନ୍ଧ୍ର ସରକାରଙ୍କର ଅନୁପ୍ରବେଶକୁ ବନ୍ଦ କରାଯାଇ ପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଏସବୁ କଥା ସାମ୍ନାକୁ ଆସିଲାଣି, ପୁଣି ଥରେ ଆନ୍ଧ୍ରର ଅଧିକାରୀମାନେ ଆସି କୋଟିଆରେ ନିଜର ଆଧିପତ୍ୟ ବିସ୍ତାର କରିବା ଲାଗିଛନ୍ତି। ମୋର ଇଏ ପ୍ରଶ୍ନ ରହିବ, ଓଡ଼ିଶାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କୋଟିଆ ଠାରୁ କେତେ ବାଟରେ ରହୁଛନ୍ତି ଏବଂ କୋଟିଆ ବିଷୟରେ ସେମାନଙ୍କ ପାଖରେ ପ୍ରତି ମୁହୂର୍ତ୍ତର ଖବର ପହଞ୍ଚୁଛି ନା ନାହିଁ?
ମନୋଜ, ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ କୋଟିଆରେ ବା ଯୋଉ କୋଟିଆ ଯୋଉ 21ଟି ଗାଁରେ ଯାହା ବି ଆନ୍ଧ୍ରର ଗତିବିଧି ରହୁଛି ସବୁ ଖବର କୋରାପୁଟ ଜିଲ୍ଲା ପ୍ରଶାସନ ପାଖରେ ଅଛି।
ହୁଁ ହୁଁ
ଏପରିକି ଯେତେବେଳେ ଆମେ ପଟାଙ୍ଗୀ ବିଧାୟକ ସମ୍ପର୍କରେ ପଚାରୁଥିଲୁ, ତାଙ୍କର ମଧ୍ୟ କହିବା କଥା ହେଉଛି ଯେ ଯେହେତୁ ଏଇଟା ହେଉଛି ବିବାଦୀୟ ଗାଁ ଏବଂ ଏଇ ଯୋଉ ଗାଁକୁ ନେଇକରି ଯେହେତୁ କୌଣସି ଶେଷ ନିଷ୍ପତ୍ତି ନା ସୁପ୍ରିମକୋର୍ଟ ନା ଯେହେତୁ କେନ୍ଦ୍ର ସରକାର, ତେଣୁ ଉଭୟ ରାଜ୍ୟର ଯେହେତୁ ଏଠାରେ ହକ୍ ରହୁଛି ବା ଦାବି ଯେହେତୁ ରହୁଛି, ତେଣୁ ଓଡ଼ିଶା ସରକାର ସେମାନଙ୍କର କାର୍ଯ୍ୟକ୍ରମ ଏଠାରେ ଚଳାଇଥିବା ବେଳେ ଆନ୍ଧ୍ର ସରକାର ମଧ୍ୟ ଚଳାଉଛି।
ହୁଁ ହୁଁ ହୁଁ
ତେଣୁ କୌଣସି ପରିସ୍ଥିତି ମଧ୍ୟରେ ମଧ୍ୟ ଆନ୍ଧ୍ର ସରକାରଙ୍କର ଏପରି ଯୋଉ କାର୍ଯ୍ୟକ୍ରମ ଚାଲିଛି ତାକୁ ରୋକାଯାଇପାରିବ ନାହିଁ ବୋଲି ଯେତେବେଳେ ଗୋଟିଏ ଲୋକ ପ୍ରତିନିଧି, ଯେତେବେଳେ ପଟାଙ୍ଗୀର ବିଧାୟକ କହୁଛନ୍ତି, ଏପରିକି ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ ଏକା କଥା କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କହିବା କଥା ବା ବିଭିନ୍ନ ଯୋଉ ସାମାଜିକ ସଂଗଠନ ଏବଂ ସ୍ୱେଚ୍ଛାସେବୀଙ୍କର କହିବା କଥା, ଏପରି ଯୋଉ ମନ୍ତବ୍ୟ ଯୋଉ ରାଜ୍ୟ ସରକାରଙ୍କର ଯୋଉ ରାଜସ୍ୱ ମନ୍ତ୍ରୀଙ୍କ ତରଫରୁ ଆସୁଛି, ଯୋଉ ସ୍ଥାନୀୟ ବିଧାୟକଙ୍କ ତରଫରୁ ଆସୁଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ହତୋତ୍ସାହିତ କରୁଛି। ମୁଁ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି, କେବଳ ଯୋଉ ରହିଛି ଯୋଉ ଜିଲ୍ଲା ପ୍ରଶାସନ ତରଫରୁ କେବଳ କୋଟିଆରେ ପହଞ୍ଚିକି ଗତକାଲିଠାରୁ ଯୋଉ ଆରମ୍ଭ ହୋଇଛି ଆଧାର କାର୍ଡ ଯାହା ବି ପ୍ରଦାନ କରାଯାଇଛି ବିଜୟନଗରମ ପ୍ରଶାସନ ତରଫରୁ, ଆନ୍ଧ୍ର ସରକାରଙ୍କ ତରଫରୁ, ସେଥିରେ କେବଳ ସଂଶୋଧନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।
ହୁଁ ହୁଁ ହୁଁ
ଯେପରି ଭାବରେ ଯୋଉ ରହିଥିଲା ତଳସେମ୍ବି ଏବଂ ଉପରସେମ୍ବି ଯୋଉ ରହିଛି, ନାଡ଼େରୀ ବାଲସାରୁ ଆରମ୍ଭ କରିକି ଯୋଉ ରାସ୍ତା ରହିଛି, ସେଠିରେ ଯୋଉ ରାସ୍ତା କାମ ଯୋଉ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ତରଫରୁ ଚାଲିଥିବା ବେଳେ ପାଖାପାଖି 25 କିଲୋମିଟର ବର୍ତ୍ତମାନ ଭିତରକୁ ପଶିକିରି ତଳ ଗଞ୍ଜେଇ ପଦରେ ପଶିକିରି ମଧ୍ୟ ରାସ୍ତା କାମ ଆନ୍ଧ୍ର ସରକାର ବର୍ତ୍ତମାନ ନିର୍ମାଣ କରିଛନ୍ତି। ଏପରିକି ଯାହାକି ଆମ ଯୋଉ କୋଟିଆ ସଂଗଠନ ଯିଏ ଆବାହକ ତଥା ପୂର୍ବତନ ଯିଏ ରହିଛନ୍ତି କୋରାପୁଟର ଜିଲ୍ଲାପାଳ ଗଦାଧର, ଏ ନେଇକରି କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଜିଲ୍ଲା ଏଇ ଯୋଉ କାମ ବନ୍ଦ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ସେ ଯାହା ଅଭିଯୋଗ କରୁଥିଲେ। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଉ ସାମାଜିକ ସଂଗଠନ ଯୋଉ ଲୋକମାନେ ରହିଛନ୍ତି, ତାଙ୍କର ଆଉ କୋରାପୁଟ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଉପରେ ଭରସା ନାହିଁ। ତେଣୁ କୋଟିଆକୁ ନେଇକି ଯୋଉ 50 ବର୍ଷର ଯୋଉ ସମସ୍ୟା ଲାଗି ରହିଛି ଆନ୍ଧ୍ର ସହିତ, ତାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଯୋଉ ଆମ କୋଟିଆ ସଂଗଠନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି।
ହୁଁ
ତେଣୁ ଯୋଉ 21ଟି ଗାଁ ରହିଛି କୋଟିଆର, ତା ସହିତ 4ଟି ଯୋଉ ହାମଲେଟ୍ ଅଛି, ତେଣୁ 25ଟି ଗାଁର
ପଦ୍ମନାଭ, ଯୋଉ ସାମାଜିକ ସଂଗଠନ କଥା କୁହାଯାଉଛି, ସ୍ୱେଚ୍ଛାସେବୀଙ୍କ କଥା କୁହାଯାଉଛି, ବିଭିନ୍ନ ରାଜନୈତିକ ଦଳର ଯୋଉ ନେତାମାନଙ୍କ କଥା କୁହାଯାଉଛି, ପ୍ରକୃତରେ ସେମାନେ କିଏ କିଏ? ସେମାନେ ଆଗରୁ ଏ ସମ୍ପର୍କରେ ଆନ୍ଦୋଳନ କରିଥିଲେ କି? ସେମାନଙ୍କ ପାଖରେ ଆଗରୁ ଏ ନେଇ ଖବର ଥିଲା କି? ସେମାନେ ଏ କୋଟିଆବାସୀଙ୍କୁ ନେଇକି ପୂର୍ବରୁ ଆଲୋଚନା କରିଥିଲେ କି? ଅଧିକାରୀମାନଙ୍କ ସହିତ ପୂର୍ବରୁ ଆଲୋଚନା କରିଥିଲେ କି? ବର୍ତ୍ତମାନ କାହିଁକି ଏଭଳି ଆନ୍ଦୋଳନ କରାଯାଉଛି? କାହିଁକି ବର୍ତ୍ତମାନ ଗୋଟେ ବୈଠକ କରାଯାଉଛି ଏବଂ ବୈଠକରେ କେଉଁ କେଉଁମାନେ ଯୋଗ ଦେବେ?
ମନ ଦେଖନ୍ତୁ, କାହିଁକିନା ଯାହା ବି ଆମେ ସେମାନଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ହେଉଛି ଯୋଉ 50 ବର୍ଷର ଯୋଉ ସମସ୍ୟା ଯୋଉ ଲାଗି ରହିଛି ଆନ୍ଧ୍ର, ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଯେହେତୁ ପଦକ୍ଷେପ ନେଇନାହାନ୍ତି ଏବଂ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନଙ୍କର ଉଦ୍ଦେଶ୍ୟନତା ଯାହାକି ଆନ୍ଧ୍ରର ଏବଂ ବିଜୟନଗରମର ଯୋଉ ରହିଛି ପ୍ରଶାସନ ତାଙ୍କର ମନୋବଳକୁ ବୃଦ୍ଧି କରୁଛି। ସେମାନେ ଯେହେତୁ କୌଣସି ପ୍ରତିବାଦ ଏଠାରେ ଯେହେତୁ ହଉନି, ସେମାନେ ଅଣାୟତ୍ତରେ ସେମାନେ ଯେହେତୁ ଆସୁଛନ୍ତି, ଏଠାରେ ପ୍ରବେଶ କରୁଛନ୍ତି, ଭତ୍ତା ବାଣ୍ଟୁଛନ୍ତି, କମ୍ବଳ ବାଣ୍ଟୁଛନ୍ତି, ସୋଲାର ଲାଇଟ୍ ବାଣ୍ଟୁଛନ୍ତି, ଏପରିକି ରାସ୍ତା ନିର୍ମାଣ ମଧ୍ୟ କରୁଥିଲା ବେଳେ ଯେହେତୁ ପ୍ରତିବାଦ ଯେହେତୁ ହଉନାହିଁ, ଏପଟେ ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେହେତୁ ଚୁପଚାପ ହୋଇକରି ଯେହେତୁ ବସିକି ରହିଛନ୍ତି, ତେଣୁ ବର୍ତ୍ତମାନ ପ୍ରକୃତ ସମୟ ହେଉଛି ଯୋଉ ସାମାଜିକ ସଂଗଠନ ସେମାନେ ଆଗକୁ ଆସିବେ। ଏଇ ଯୋଉ 21ଟି ଯୋଉ ଗାଁର ରହିଛନ୍ତି ପ୍ରତିନିଧି, ତାଙ୍କ ସହିତ ଯୋଉ 4ଟି ଯୋଉ ହାମଲେଟର ଯୋଉ ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରାଯିବ। ସେମାନଙ୍କର କହିବା କଥା ହେଉଛି ଓଡ଼ିଶା ସରକାରଙ୍କ ତୁଳନାରେ ସେମାନେ ଆନ୍ଧ୍ର ସରକାରଠାରୁ ଅଧିକ ସୁଯୋଗ ସୁବିଧା ପାଉଛନ୍ତି। ତେଣୁ ଆଜି ସେମାନଙ୍କର ମତାମତ ନିଆଯିବ ଯେ ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କି ସୁବିଧା ସୁଯୋଗ ଯୋଗାଇ ଦେଲେ ସେମାନେ ଓଡ଼ିଶା ସହିତ ରହିବେ? କାହିଁକିନା ଯଦିଓ ସେମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶା ସୀମାରେ ଯଦି ଅଛନ୍ତି ଫିଜିକାଲି, କିନ୍ତୁ ତାଙ୍କ ମନ କୋଉଠି ନା କୋଉଠି ଆନ୍ଧ୍ର ସହିତ ହିଁ ତାଙ୍କର ଅଛି, ଯାହା ଜଣାପଡୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ଧ୍ର ତରଫରୁ ଯୋଉ ଆଧାର କାର୍ଡ ଗୁଡ଼ିକ ଯୋଉ ପ୍ରଦାନ କରାଯାଉଛି, ସେଠିରେ ମଧ୍ୟ ଏଇ ଯୋଉ ଓଡ଼ିଆ ଲୋକମାନଙ୍କୁ ସେମାନଙ୍କୁ ଆନ୍ଧ୍ର ଭାଷାଭାଷୀ ମଧ୍ୟ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ଉଦାହରଣ ସ୍ୱରୂପ ମଧ୍ୟ ନିଆଯାଇପାରେ, ଏଠାରେ ଯୋଉ ଲୋକ ହରି ପାଙ୍ଗି ରହୁଛି, ତାକୁ ଆନ୍ଧ୍ରର ଯୋଉ ରହିଛି ଆଧାର କାର୍ଡ, ସେଠିରେ ପି ହରି ବୋଲି ରଖାଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ଓଡ଼ିଆ ଲୋକଙ୍କୁ ମଧ୍ୟ ତେଲୁଗୁ ଭାଷାଭାଷୀ ଯେହେତୁ ପ୍ରମାଣିତ କରିବା ଚେଷ୍ଟା କରାଯାଇଛି ଆଧାର କାର୍ଡ ମାଧ୍ୟମରେ, ତେଣୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ କିଛି ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି ସେ ଆଧାର କାର୍ଡ ଗୁଡ଼ିକୁ ସଂଶୋଧନ କରିବା ପାଇଁ। ଆଉ ଆଜିର ଯାହା ଯୋଉ କାର୍ଯ୍ୟକ୍ରମ ରହିଛି, ଏଠିରେ ବିଭିନ୍ନ ରାଜନୈତିକ ଦଳର ଯୋଉ ରହିଛନ୍ତି ପ୍ରତିନିଧି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ବିଭିନ୍ନ ଯୋଉ କୋରାପୁଟର ଯୋଉ ରହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାମାଜିକ ସଂଗଠନକୁ ମଧ୍ୟ ଆହ୍ୱାନ କରାଯାଇଛି। ଆର ନେତୃତ୍ୱ ଯିଏ ରହିଛନ୍ତି ପୂର୍ବତନ କୋରାପୁଟ ସାଂସଦ ତଥା ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି, ସେ ନେଉଥିବା ବେଳେ ସିଏ ଆଜି ଉପସ୍ଥିତ କାର୍ଯ୍ୟକ୍ରମ ରହିବେ। ସେହିପରି କୋରାପୁଟର ଯିଏ ରହିଛନ୍ତି ପୂର୍ବତନ ଯିଏ ରହିଛନ୍ତି ଜିଲ୍ଲାପାଳ, ଯିଏକି ଆମ କୋଟିଆ ସଂଗଠନ ଆବାହକ ଅଛନ୍ତି ଗଦାଧର ପଡ଼ା, ସିଏ ବି ଉପସ୍ଥିତ ରହିବେ। ତା ସହିତ ପଟାଙ୍ଗୀ ବ୍ଲକରେ ଯିଏ ରହିଛନ୍ତି ଚେୟାରମ୍ୟାନ ସହିତ ଅନେକ ଯୋଉ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର ଯୋଉ ରହିଛନ୍ତି ବିଭିନ୍ନ ନେତା କର୍ମୀ, ସେମାନେ ମଧ୍ୟ ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ବୋଲିକି ଯାହା ଆଜି ସୂଚନା ମିଳିଛି। ତେଣୁ ମୋଟାମୋଟି ଆମେ କହିପାରିବା କୋଉଠି ନା କୋଉଠି ଏକ ରକମ ଯଦି ବର୍ତ୍ତମାନ ଯଦି କୌଣସି ପଦକ୍ଷେପ ଯଦି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନ ଏକ ରକମ ଓଡ଼ିଶାର ହାତରୁ ଖସିଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକିନା ଆମେ ଦେଖିଛେ ପୂର୍ବରୁ ମଧ୍ୟ ବୋରା ଯେଉଁ ରହିଛି କେବ୍ ଏବଂ ତାର ଯେଉଁ ପାଖାପାଖି ଯେଉଁ ଅଞ୍ଚଳ ଯେଉଁ ରହିଛି ପାହାଡ଼ ଅଞ୍ଚଳ, ସେଠାରେ ମଧ୍ୟ ଅନେକ ଗାଁ ମଧ୍ୟ ଆନ୍ଧ୍ର ପାଖକୁ ଯେହେତୁ ଚାଲିଯାଇଛି। ତେଣୁ କର ବା ମର ବର୍ତ୍ତମାନ ପରିସ୍ଥିତି ଦେଖାଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେହେତୁ କୌଣସି ପଦକ୍ଷେପ ନେଉନାହାନ୍ତି, ତେଣୁ ବାଧ୍ୟ ହୋଇକି ଯେଉଁ ବିଭିନ୍ନ ସାମାଜିକ ସଂଗଠନ ଆଜି ଏକ ବୈଠକ କରିଛନ୍ତି ଏବଂ ଆଗାମୀ ରଣନୀତି କ'ଣ ହେବ ତାହା ଆଜି ସ୍ପଷ୍ଟ ହେବ। ମନୋଜ,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ ଯେ କ'ଣ ରଣନୀତି ଆଗକୁ ହେବ। ଆଜି ବୈଠକ ପରେ ଏହା କଥା ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶା ସରକାର, ଓଡ଼ିଶାର ଅଧିକାରୀମାନେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, କାରଣ ଆନ୍ଧ୍ରର ଦାଦାଗିରି ବାରମ୍ବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ରାସ୍ତା ମାନେ ପ୍ରଥମେ ଭତ୍ତା, କମଳ ଏବଂ ସୋଲାର ଲାଇଟ୍ ବଣ୍ଟାଯାଇଥିଲା, ଏବେ ରାସ୍ତା ନିର୍ମାଣ ମଧ୍ୟ ଆରମ୍ଭ ହୋଇସାରିଛି। ଓଡ଼ିଶାରେ କୋଟିଆର ଲୋକଙ୍କୁ ଚିହ୍ନବର୍ଣ୍ଣ ହଜାଇବାକୁ ଭୋଟର କାର୍ଡ ମଧ୍ୟ ଆରମ୍ଭ କରି ଆଧାର କାର୍ଡ ପର୍ଯ୍ୟନ୍ତ ଦେବା ପାଇଁ କ୍ୟାମ୍ପ ମଧ୍ୟ ଖୋଲିଛି। କିନ୍ତୁ ସବୁ ଜାଣି ଶୁଣି ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଯେଭଳି ଗୋଟେ ଉଦାହରଣ ଦେଉଥିଲେ ପ୍ରତିନିଧି ପଦ୍ମନାଭ ହୋତା ଯେ ହରି ପାଙ୍ଗିଙ୍କ ନାଁକୁ ସେ ତେଲୁଗୁ ଭାଷାଭାଷୀ ଲୋକ ଜଣେଇବା ପାଇଁ ତାଙ୍କର ଆଧାର କାର୍ଡ, ଭୋଟର କାର୍ଡରେ ପି ହରି ବୋଲି ଲେଖାଯାଉଛି। ଇଏ ସବୁ ଘଟଣା, ଇଏ ଗୋଟେ ଚକ୍ରାନ୍ତ ଆରମ୍ଭ ହୋଇସାରିଛି ଆନ୍ଧ୍ର ସରକାରଙ୍କ ତରଫରୁ, କିନ୍ତୁ ରାଜ୍ୟ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏବଂ ଓଡ଼ିଶାର ଅଧିକାରୀମାନେ କେବଳ ଏ ଆଳରେ ଚୁପ୍ ବସିଛନ୍ତି। ଯେହେତୁ ଏ ମାମଲା କୋର୍ଟରେ ରହିଛି ଏବଂ ସୀମା ବିବାଦକୁ ନେଇକି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ନେଇ କିଛି ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ ବୋଲି ସେମାନେ କହୁଛନ୍ତି। କିନ୍ତୁ ଆନ୍ଧ୍ର ସରକାରଙ୍କ ତରଫରୁ, ଆନ୍ଧ୍ର ଅଧିକାରୀଙ୍କ ତରଫରୁ କିଭଳି ଭାବେ କୋଟିଆକୁ ସେମାନେ ଅକ୍ତିଆର କରିପାରିବେ, କୋଟିଆବାସୀଙ୍କୁ କିଭଳି ନିଜର କରିପାରିବେ, ସେ ନେଇ ସେମାନଙ୍କର ପ୍ରୟାସ ଲଗାତାର ଭାବେ ଜାରି ରହିଛି।